ବୌଦ୍ଧ ବ୍ଲକ ବଘିଆପଡ଼ା ପଞ୍ଚାୟତ ରେଙ୍ଗାଲି ଗ୍ରାମର ଏସ୍ଏଚ୍ଜି ମା'ମାନେ ମହୁ ଚାଷ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବ୍ଲକରେ ପ୍ରଥମ କରି ମହୁ ଚାଷ ହେଉଥିବା ନେଇ ଅଞ୍ଚଳର ଅନ୍ୟ ଏସ୍ଏଚ୍ଜି ମା'ମାନେ ପ୍ରେରଣା ସାଜିଛନ୍ତି। ଏହି ଏସ୍ଏଚ୍ଜି ମା'ମାନଙ୍କୁ ଓଏଲ୍ଏମ୍ ତରଫରୁ 1 ଲକ୍ଷ ଟଙ୍କା ସହାୟତା ପରେ ମହୁ ଚାଷ କରିବା ପାଇଁ ମନ ବଳାଇଥିଲେ। ଓଏଲ୍ଏମ୍ର ସାହାଯ୍ୟରେ ଜିପିଏଲ୍ଏଫ୍ରୁ ପ୍ରଥମେ 23ଟି ବାକ୍ସରେ ସେମାନେ ଆରମ୍ଭ କରିଛନ୍ତି ମହୁ ଚାଷ। ପ୍ରଥମେ କ୍ଷତି ସହିଲେ ମଧ୍ୟ ହାରି ନଯାଇ ପୁଣି ଆରମ୍ଭ କଲେ। ପ୍ରତ୍ୟେକ ମା'ଙ୍କୁ ମହୁ ଚାଷ କରୁଥିବା ଜାଗାରେ ତାଲିମ ଦିଆଗଲା। ତାଲିମ ନେଲା ପରେ ସେମାନେ ଠିକ୍ ଭାବରେ ମହୁ ବାକ୍ସର ଦାୟିତ୍ୱ ନେଲେ। ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଗୋଟିଏ ବାକ୍ସର ବର୍ଷା ଋତୁ ଅପେକ୍ଷା ଅନ୍ୟ ଋତୁରେ 2ରୁ 2.5 ଲିଟର ମହୁ ସଂଗ୍ରହ ହୋଇଥିଲା। ଏହି ମା'ମାନଙ୍କୁ ବ୍ୟାଙ୍କରୁ ଋଣ, ମହାସଂଘରୁ ଋଣ ଯୋଗାଇ ଦିଆଯାଇଛି। ମା'ମାନେ ମହୁ ଚାଷ କରି ତାହାର ଲାଭରୁ ଠିକ୍ ଭାବରେ ଋଣ ପରିଶୋଧ କରିପାରୁଛନ୍ତି। ତେଣୁ ମା'ମାନଙ୍କ ମୁହଁରେ ଆଜି ହସ ଫୁଟିଛି।